ସୁଭଦ୍ରା ଯୋଜନାକୁ ମିଳିଥିବା ଟଙ୍କାକୁ ନେଇ କିଛି ବୁଦ୍ଧିଜୀବୀ ମାନେ ବିରୋଧ କରୁଛନ୍ତି। କାହିଁକି ବିରୋଧ କରୁଛନ୍ତି, ପଚାରି ବୁଝିବା। ଆପଣଙ୍କର କଣ ଅସୁବିଧା ହେଇଛି?
ଆମର କିଛି ଅସୁବିଧା ହେଇନି।
ଆପଣ କାହିଁ ବିରୋଧ କରୁଛନ୍ତି?
ବିରୋଧ କିଛି ନାହିଁ ଯେ, କିନ୍ତୁ ସୁଭଦ୍ରାରେ ଦେଲେ, ତେଲରେ ନେଲେ।
ତେଲରେ ନେଲେ।
ନେଲେ, ତେଲରେ କୋଟି କୋଟି ଟଙ୍କା ନେଇଗଲେ। 20-30 ଲିଟର ପିଛା ବଢେଇ ଦେଇଛନ୍ତି। ଇଆଡେ ଦଉଛନ୍ତି, ସିଆଡେ ନଉଛନ୍ତି ଆଉ।
ତେବେ ଆପଣଙ୍କୁ କାହିଁ କଷ୍ଟ ଲାଗୁଛି ଏତେ?
ଆଜ୍ଞା, ଆମେ ମଧ୍ୟବିତ୍ତ ଶ୍ରେଣୀ ଲୋକ।
ଆପଣ ପାଇଛନ୍ତି କି ନାହିଁ?
ନାଇଁ, ଆମେ ପାଇନୁ।
ଆପ୍ଲାଏ କରିଛନ୍ତି କି ନାହିଁ?
ଆପ୍ଲାଏ ହେଇଛି।
ଆସିଗଲେ ଆପଣ ଆଉ ବିରୋଧ କରିବେନି?
ନାଇଁ, ବିରୋଧ କରିବୁ, କାରଣ ସୁଭଦ୍ରା ଯୋଜନା ସକ୍ସେସ ହବନି, ଇଏ ନେଇକି ଖାଇଦେବେ। କାରଣ କରିଥିଲା ଯୋଜନା ସବୁ କରିଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ, ଡିଆଇସି ସ୍କିମ୍ କରିଥିଲା। ଡିଆଇସି ଯେତେ ଲୋକ ନେଇଛନ୍ତି, ସବୁ କୃତକାର୍ଯ୍ୟ ହେଇଛନ୍ତି।
ତାମାନେ ସିଧାସଳଖ କଥା କହିବାକୁ ଗଲେ ଭାଇନା ହଉଛନ୍ତି ଫୁଲ କଂଗ୍ରେସିଆ, ସେଥିପାଇଁ ଆଉ କଣ ବିଜେପି?
ନାଇଁ, ଆମେ ବିଜେପି ନୁହେଁ, କଂଗ୍ରେସ ନୁହେଁ, ଯୋଉଟା ସତ କଥା ସେଇଟା କହୁ।
ଆପଣ କୋଉ ଦଳକୁ?
ନାଇଁ, ମୁଁ ଏ ରାଜନୀତି ଲୋକ ପସନ୍ଦ କରିକି ନାମ ନେଇଛି।
କଣ ହେଇଛି? ଗୋଟେ ନାମ ନିଆଯାଇଛି। କହିଲ।
ଏ ପ୍ରଫୁଲ୍ଲ ଘଡ଼େଇ ମୋ ପିଠିରେ ଷ୍ଟାମ୍ପ ବାଡେଇ ଦେଲା ତା ଲୋକ ବୋଲି। ଏପଟୁ ହେଲିନି, ସେପଟୁ ହେଲିନି, ଏ କୂଳ ହେଲୁ ନା ସେ କୂଳ ହେଲୁ।
ପ୍ରଫୁଲ୍ଲ ଘଡ଼େଇ ବାବୁଙ୍କର ଦୋଷ କଣ?
ପ୍ରଫୁଲ୍ଲ ପୁରା ଦୋଷ।
କଣ ଦୋଷ?
ପ୍ରଫୁଲ୍ଲ ଘଡ଼େଇ ଯେତେବେଳେ ସୁକିନ୍ଦାରେ ଠିଆ ହେଲା, ସିଏ ଷ୍ଟାମ୍ପ ମାରିଦେଲା ମୋ ଦେହରେ, ମୁଁ ତା ଲୋକ ବୋଲି। ମତେ ଯୁଆଡେ ଗଲା ଧରିକି ବୁଲିଲା।
ଆପଣ ପ୍ରଫୁଲ୍ଲ ବାବୁଙ୍କ ସହିତ ବୁଲୁଥିଲେ?
ବୁଲିଥିଲି, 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 କିନ୍ତୁ ସିଏ ଦେଲା ଗୋଟେ ବଡ ବଡ କଖାରୁ ଖାଇବାକୁ, ନାମ ଦେଲା, ପୁରା ନାମ ଦେଇ ଦେଇଛି।
ଆପଣ କଣ ଏବେ ପ୍ରଫୁଲ୍ଲ ଘଡ଼େଇ ବାବୁ ଆପଣଙ୍କୁ ଦେଖିଲେ ଚିହ୍ନି ପାରିବେ?
ହଁ, ଚିହ୍ନିବ ନିଶ୍ଚିତ। ସିଏ ଚିହ୍ନିବ, ତା ବୟସ ବୁନିଆଦି ସମସ୍ତେ ଚିହ୍ନିବେ, କିଏ ନ ଚିହ୍ନିଛି?
ନାମ ଏମିତି କଣ ହେଇଛି? କଣ ଏମିତି ନାମ ଦେଲେ ଯେ ଗୋଟେ? ଆପଣ ବୋଧେ ଆଶା ରଖିଥିଲେ କିଛି ପାଇବେ?
ନାଇଁ, ଆମେ ଆଶା ରଖିଛୁ, ସମସ୍ତେ ଆଶା ରଖନ୍ତି। ଯିଏ ଜନ୍ମ ହେଇଥାଏ ସିଏ ଆଶା ରଖିଥାଏ। ଆମେ ବି ଜନ୍ମ ହେଇଥିଲୁ।
ଚାକିରି ଆଶା ରଖିଥିଲେ ନା କଣ?
ହଁ, କିଛି ଗୋଟେ ଚାକିରି ବାକିରି କରିଥାନ୍ତୁ, କିନ୍ତୁ କରେଇ ଦେଲାନି ସେ।
କାହିଁକି କରେଇଦେଲେ?
ରାଜନୀତିଆ ଲୋକ, ସେ କରେଇ ଦେବେନି କାହାକୁ। କରେଇ ଦେଲେ ତାଙ୍କ ଦଳୁ ଛାଡିକି ପଳେଇ ଆସିବ।
ହେଲେ ଏମିତି ଘଟଣା।
ଏମିତି ଘଟଣା।
ତେବେ ଆପଣ ପ୍ରଫୁଲ୍ଲ ବାବୁଙ୍କର ରାଗିଛନ୍ତି?
ମୁଁ ତ ରାଗିଛି ଆଉ, ଭଲ ରାଗିଛି ଆଉ।
ରାଗିଛନ୍ତି? କାଇଁ ରାଗ ଭୁଲି ଯାଉନାହାନ୍ତି?
ନାଇଁ, ଏ ଜନ୍ମରେ ଭୁଲି ହବନି। ସେ ଯୋଉ କିଳା ମାରିଛି, ତା ପାଇଁ ଯୋଉ କିଳାଟା ଆମେ ନେଇଛୁ, ସେ ଜନ୍ମରେ ଭୁଲି ପାରିବନି।
ଆଚ୍ଛା, ଆପଣଙ୍କ ଘରଟା କୋଉଠି? ଯାଜପୁର?
ସୁକିନ୍ଦା।
ସୁକିନ୍ଦା।
ହୁଁ।
ସୁକିନ୍ଦା ହଉଛି ଖଣି ଏରିଆ, ସୁକିନ୍ଦା ହଉଛି ଟଙ୍କାର ଏରିଆ, ସୁକିନ୍ଦା ହଉଛି କୁବେର ମାନଙ୍କର ଏରିଆ। ତେବେ ଆପଣ ତ କୁବେର।
ନାଇଁ, ଆମେ କୁବେର ହେଇପାରିଲୁନି।
କାହିଁକି ହେଇପାରିଲେ?
ସିଏ ପରା ଯେତେବେଳେ ଜିତିକି ଆସିଲା, ପ୍ରଥମେ 2 ବର୍ଷ ଦିଥର, ଦିଟା ଟର୍ମ ଜିତିନି। ଦ୍ୱିତୀୟ ଥର ଯେତେବେଳେ ଜିତିକି ଆସିଲା, ସିଏ ଆସିବ, ଆଚ୍ଛା, ଆସିବ, ଆଚ୍ଛା, ଯେତେବେଳେ ଜିତିଲା ସିଏ କଣ କଲା? ଅସନ୍ତୁଷ୍ଟିଆ କଂଗ୍ରେସକୁ ଧରିକି ନାଚିଲା। କିନ୍ତୁ ତାର ଯୋଉମାନେ ପ୍ରକୃତ କର୍ମୀ, ଯୋଉମାନଙ୍କ ପାଇଁ ସେ ଠିଆ ହେଇଛି, ଯୋଉମାନେ ଜିତିଛି, ସେମାନଙ୍କ ସେ କିଛି କରିନି। ଏଇ ହଉଛି କଥା।
ଏତେ ଘଟଣା ଭିତରେ ଭାଇଟା କହିଲେ, ମୁଁ ଜାଣିନି ରେ ବାବା, କୋଉଠି କଣ ଭାଇ ଏତେ ସୂତ୍ର ରଖିଦେଲ। ହଉ ଆଚ୍ଛା, ଆଗକୁ ଟିକେ ଯିବା, ଆସୁ।